ବାହୁନି ବାହୁନି କାନ୍ଦୁଛି। ବାପା ଝିଅଙ୍କ ଫଟୋକୁ ଧରି ସ୍ଥାଣୁ ପାଲଟିଛନ୍ତି। ଘର ଅଗଣାରୁ କାନ୍ଥବାଡ଼ ଯାଏଁ ଶୁଭୁଛି ଜୀବନର ମୂଲ୍ୟବାନ ସମ୍ପତ୍ତି ହରାଇଥିବାର ହୃଦୟଫଟା ଚିତ୍କାର। କାରଣ ଯେଉଁ ବଡ଼ ଝିଅ ବାପାଙ୍କୁ ଆଉ ଅଟୋ ଚଲାଇବାକୁ ଦେବନି ବୋଲି କହୁଥିଲା, ସେ ସବୁଦିନ ପାଇଁ ଶୋଇପଡ଼ିଲା। ଦୁଃଖ ତ ସେତେବେଳେ ଦୁଇଗୁଣା ହେଲା, ଯେତେବେଳେ ବଡ଼ ଝିଅ ପଛେ ପଛେ ସାନ ଝିଅର ଜୀବନ ଚାଲିଗଲା। କିନ୍ତୁ ସବୁକିଛି ହରାଇଥିବା ଜଣେ ଅଟୋବାଲା ବାପା ନିଜ ମୃତ ଝିଅଙ୍କ ଆଖିଦାନ କରି ପାଲଟି ଯାଇଛନ୍ତି ପ୍ରେରଣାର ପର୍ବତ। ଏକାସଙ୍ଗେ ଦୁଇ ଝିଅଙ୍କୁ ହରାଇଥିବା ଭୁବନେଶ୍ୱର ଶାସ୍ତ୍ରୀ ନଗରର ଅଟୋବାଲା ସମରେନ୍ଦ୍ର ସାହୁ। ଶରୀରର ଦୁଇ ବାହୁ ବୁଲାଉଥିଲେ ବଡ଼ ଝିଅ ଶୁଭଲକ୍ଷ୍ମୀ ଓ ସାନ ଝିଅ ଭାଗ୍ୟଲକ୍ଷ୍ମୀ। ଗରିବୀର ଛାତ ତଳେ ବରଗଛ ଭଳି ବିଶ୍ୱାସ ନେଇ ବଡ଼ ଝିଅ ପାଇଥିଲା ବଡ଼ ଚାକିରି। ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଶୁଭଲକ୍ଷ୍ମୀ ନାଇଜରରେ ବାର୍ଷିକ 22 ଲକ୍ଷ ଟଙ୍କାର ପ୍ୟାକେଜ୍ ପାଇଥିଲେ। ଆଉ ସାନ ଝିଅ ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟରେ ସାଇନ୍ସରେ ଗ୍ରାଜୁଏସନ୍ କରୁଥିଲେ। ହେଲେ ନିୟତିର ଲେଖା କିଛି ଅଲଗା ହିଁ ଥିଲା। ଫୁଡ୍ ପଏଜନ୍ ହେତୁ ଦୁଇ ଝିଅଙ୍କ ଜୀବନ ଆଗ ପଛ ହୋଇ ଚାଲିଗଲା। ଜଣେ ଅଟୋବାଲା ବାପାର ସ୍ୱପ୍ନ ହଜାରେ ଥିଲା, କିନ୍ତୁ ସାକାର ହେବା ବଦଳରେ ଅଧା ବାଟରେ ଅଟକିଗଲା।
ଶୁକ୍ରବାର ଥିଲା ସଂକ୍ରାନ୍ତି, ଶନିବାର ଦିନ ଆମେ ସାନ ଝିଅ ଡେଥ୍ ହେଇଗଲା। ବଡ଼ ଝିଅ ବି ସେ ଶନିବାର ଦିନ ଡେଥ୍ ହେଲା। କିନ୍ତୁ ତା ପୂର୍ବରୁ ବାନ୍ତି ଟିକେ ହେଲା। ବାନ୍ତି ଟିକେ ହେଲା ପରେ ଆମେ ଏଇ ପାଖ ଦୋକାନରୁ ମେଡ଼ିସିନ ନେଇକି ଆସିଲୁ। ମେଡ଼ିସିନ ଆଣିଲା ପରେ ଟିକେ ଭଲ ହେଲା, ପୁଣି ତାପରେ ଅଧିକା ଖରାପ ହେଲା। ଖରାପ ହେଲା ପରେ ବାଧ୍ୟ ହେଇକି ନେଇକରି ଗଲି 6 ନମ୍ବର ମେଡ଼ିକାଲ। 7ଟାରେ ଆଡ଼ମିସନ୍ କଲି। ଦୁଇ ଜଣଯାକ ବି ଏଠି ସେମାନେ ବ୍ରସ୍ କଲେ, ଖାଇଲେ ପିଇଲେ, ଗଲେ। ସେଠି ଯାଇସାରିଲା ପରେ 7ଟାରୁ ଠିକ୍ 10:30ରେ ସାନ ଝିଅ ଡେଥ୍ ହେଇଗଲା। ବଡ଼ ଝିଅକୁ ସନସାଇନ୍ ମେଡ଼ିକାଲ ନେଲୁ। ସେଠି ଗଲା ପରେ ସିଏ 4:30 ବେଳକୁ ଡେଥ୍ ହେଇଗଲା। ବଡ଼ ଝିଅ ଚାର୍ଟାର୍ଡ଼ ଫାର୍ମରେ କାମ କରୁଥିଲା ନାଇଜରରେ, ଆଉ ସାନ ଝିଅ +3 ଫାର୍ଷ୍ଟ ଇୟର୍ ପଢ଼ୁଥିଲା ସାଇନ୍ସ, ଆମର ରମାଦେବୀ କଲେଜ।
ଦୈବ ସିନା ଦୁଃଖର ଦାରୁଣ ଦୁର୍ଗ ଛିଡ଼ା କରିଦେଲା, ହେଲେ ଦୁଃଖର ଦଦରା କାନ୍ଥ ଡେଇଁ ସାହସ ଜୁଟାଇଲେ ସମରେନ୍ଦ୍ର। ଦୁଇ ଝିଅଙ୍କ ମୃତ୍ୟୁ ପରେ ବି ସେମାନଙ୍କୁ ଆଖି ଆଗରୁ ଦୂରେଇ ନ ଦେବା ପାଇଁ ଦାନ କରିଦେଲେ ଦୁଇ ଝିଅଙ୍କ ଆଖି। ଏବେ ଦୁଇ ଭଉଣୀଙ୍କ ଆଖି ଅନ୍ୟ କାହାର ଅନ୍ଧାରୀ ଦୁନିଆରେ ଆଲୋକ ଭରୁଛି। ମୋ ପରିବାର ସହାୟତାରେ ଅଟୋବାଲା ବାପା କରିଥିବା ମହତ୍ କାମ ପାଇଁ ସବୁଠି ପ୍ରଶଂସା କରାଯାଉଛି। ଏନେଇ ସମରେନ୍ଦ୍ର କୁହନ୍ତି, ଆମେ ମରିଗଲେ ପୋଡ଼ି ପାଉଁଶ ହୋଇଯାଉଛେ, କିନ୍ତୁ ପାଉଁଶ ପୂର୍ବରୁ କାହାକୁ ଅଙ୍ଗଦାନ କରି ଖୁସି ଦେଇପାରିବା।
ଆଖି ମୁଁ ତ ଯେହେତୁ ସେ ଅର୍ଗାନାଇଜ ଲାଇନ୍ରେ ରହିଛି, କଳିଙ୍ଗ ଷ୍ଟାଡ଼ିୟମ୍ ମାର୍କେଟର ମୁଁ ସେକ୍ରେଟାରୀ ଆଜିକି 25 ବର୍ଷ ହେଲା ରହିଛି। ସେଥିପାଇଁକା ମୁଁ ସେଇ ହିସାବରେ ଆଶା କଲି ଯେ ଯାହା ହଉ ଅଲଗା କେହି ମୋ ଝିଅର ଆଖି ପାଇ ଗୋଟେ ଖୁସି ହୁଅନ୍ତୁ। ସେଇ ହିସାବରେ ମୁଁ ଦୁଇ ଝିଅଙ୍କର ଆଖି ଦାନ କଲି।
ସାର୍, ଆପଣ ମଧ୍ୟ
ମୁଁ ଅର୍ଗାନ ଡୋନେଟ୍ କରିଛି ଏବଂ ମୋ ମିସେସ୍ ବି ଅର୍ଗାନ ଡୋନେଟ୍ କରିଛି। ସମାଜକୁ ମୁଁ ଏତିକି ବାର୍ତ୍ତା ଦେବି ଯେ ଆମେ ମୃତ୍ୟୁବରଣ କରିସାରିଲା ପରେ ତାପରେ ତ ଆମର ସମସ୍ତଙ୍କ ମାନେ ଟୋଟାଲ୍ ପୋଡ଼ି ହେଇଯାଉଛି, ପାଉଁଶ ହେଇଯାଉଛି, କିଛି କାମରେ ଲାଗୁନି। ତେଣୁ ଆମେ ଚାହୁଁଛୁ ଯେ ସମସ୍ତେ ଅଙ୍ଗଦାନ କରନ୍ତୁ। ଆମେ ଯେମିତି ଅଙ୍ଗଦାନ କଲୁ, ଅଲଗା କେହି ସେଇ ଅଙ୍ଗଦାନ ନେଇସାରିଲା ପରେ ସିଏ ବି ଜୀବନଟା ବଞ୍ଚିଯାଉ, ଏତିକି ଆମେ ସମସ୍ତଙ୍କୁ ବାର୍ତ୍ତା ଦେଉଛୁ ଏବଂ ସମସ୍ତ ସାରା ଓଡ଼ିଶାବାସୀ, ଭାରତବାସୀ ସମସ୍ତଙ୍କୁ ଆମେ ଅନୁରୋଧ କରୁଛୁ, ସମସ୍ତେ ଅଙ୍ଗଦାନ କରନ୍ତୁ।
କେବଳ ଏତିକି ନୁହେଁ, ସମରେନ୍ଦ୍ରଙ୍କ ବିଶାଳ ହୃଦୟ ଓ ବଡ଼ପଣ ଏମିତି ଯେ ଦୁଇ ମୃତ ଝିଅଙ୍କ ଚକ୍ଷୁଦାନ ପରେ ବି ନିଜେ ଓ ତାଙ୍କ ପତ୍ନୀଙ୍କର ଅଙ୍ଗଦାନ କରିବୁ ବୋଲି ସେ କୁହନ୍ତି। ମୋ ଝିଅମାନେ ଆଜି ନାହାନ୍ତି, କିନ୍ତୁ ତାଙ୍କ ଆଖିରେ ଆଜି ଆଉ କିଏ ଦୁନିଆ ଦେଖୁଛି, ଯାହା ଆମ ଝିଅମାନେ ଜୀବିତ ଥିବାର ଅନୁଭବ କରାଉଛି। ତେଣୁ ସମସ୍ତଙ୍କୁ ଅଙ୍ଗଦାନ କରିବାକୁ ଅନୁରୋଧ କରିଛନ୍ତି ଅଟୋବାଲା ସମରେନ୍ଦ୍ର ସାହୁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଚିନ୍ମୟଙ୍କ ସହ ବ୍ୟୁରୋ ଡିଜିଟାଲ ଓ ଲୋକନାଥ ପାଣିଗ୍ରାହୀଙ୍କ ରିପୋର୍ଟ, କନକ ନ୍ୟୁଜ୍।